ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପମିଙ୍କର ମୋର ଆଇଛୁ ଗୋଟେ ଜାଗା। ମୁଁ ତ ଆଇଥିଲି ଗୋଟେ 2 ଦିନ ଆଗରୁ, ଗୋଟେ ଜିନିଷଟେ ମୁଁ ଦେଖି ଯାଇଥିଲି। ଏଇଟା ପମିଙ୍କ ପାଇଁ ସରପ୍ରାଇଜ୍ ଅଛି, ଆଉ ସେଥିପାଇଁ ତାଙ୍କୁ ନେଇକି ଆସିଛି। ଆଉ ପୁରା ଗାର୍ଡ଼େନ୍ ଭିତରେ ଚାଲି ଚାଲି ଆସୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଆଗକୁ, ମାନେ ଭବିଷ୍ୟତ ଭାବିକି ମୁଁ ଏଇ ମାନେ ପଦକ୍ଷେପଟା ନେଇଛି। ପମିଙ୍କୁ ମାନେ ସରପ୍ରାଇଜ୍ ଦେବି, ତା ସହିତ ଆମ ଭବିଷ୍ୟତ କଥା ବି ଭାବିବାକୁ ପଡ଼ିବ। ସେଥିପାଇଁ ଦେଖିବ ଆଣିଛି, ସେ ଯଦି କହିବେ ହଁ ବୋଲିକି ତାହେଲେ କରିବା, ନହେଲେ ଠିକ୍ ଅଛି। ପୁରା ଗମ୍ଭୀରିଆ ଘର ଭିତରକୁ ପଶିବା ଆମେ। ଆସ।
ଭଲ ଲାଗୁଛି ଘରଟା।
ଆସ, ତମେ ଦେଖିବ, କହିବ ଯଦି ମୁଁ କରିବି। ଦେ ଚାବିଟା, ଭିତରକୁ ଯିବା। ଧର ଚାବି ଧର, ଆସ। କୋଉଠି ଶୋଇଛି? ଦେଖ।
ଏଇଟା ରୁମ୍ ନା?
ଆଁ? ଏଇଟା ରୁମ୍, ଶୋଇବା ରୁମ୍ଟା ଏଇଟା ହେଲା। ଆଉ ଏଇଟା ଶୋଇବା ରୁମ୍, ସାମ୍ନାଟା ଏଇଟା ହେଲା ଗୋଟେ ହଲ୍ ଟାଇପ୍ରେ। ଏଟା ଯେଉଁ ରହୁଛି ସେଟା ସେ ବନ୍ଦ ଅଛି ସେଟା।
ଏଟା ବନ୍ଦ ରହିବ।
ଠାକୁର ରଖିକି ବନ୍ଦ ହବ, ଏଇଟା ବନ୍ଦ ରହିବ। କଲର୍ ଫଲର୍ ଦିଆଯିବ, ଫ୍ୟାନ୍ ଲଗେଇବା ଆମେ। ଆଉ ଏଟା ସିଡ଼ି ଘର। ଏଇଠି ଠାକୁର ପୂଜା କରିବ, କିଛି ଜିନିଷ ବି ରଖିପାରିବ ଏଇଟା ହେଲା। ଏଟା ହେଇଗଲା, ଏଟା ବଙ୍ଗଳା ହେଇଗଲା। କିଚେନ୍ଟା ଦେଖ, ଏଇଟା କିଚେନ୍। ତାଙ୍କ ଟାଙ୍କି ରଖିଛନ୍ତି ନେଇ କିଚେନ୍। ଆଉ କ'ଣ ଜିନିଷ ଏଠି ସବୁ ପଡ଼ିଛି, ନେଇନାହାନ୍ତି। ଆଉ କଲର୍ କରୁଥିଲେ ନା, ସେଥିପାଇଁ ହେଲା। ହେଇଛି ନା, ଭଲ ହେଇଛି ନା? ଆଉ ଖାଲି ବାଥରୁମ୍ଟା, ଆଉ ଏପଟେ ସିଡ଼ି ଘରଟା, ଆଉ ଏଇଗଲା ବାଥରୁମ୍ଟା ରହିଲା। ସ୍ପେସ୍ ବେଶୀ, ଗାଧୁଆ ପାଧୁଆ କରିବା ପାଇଁ ଭଲ ହେଇଛି। ହେଲା, କ'ଣ କରିବା, ଫାଇନାଲ୍ କରିଦେବା ନା ଦେଖିବା? ମୋର ତ ଅର୍ଜେଣ୍ଟ ଅଛି, ମୁଁ ଆଉ 2-3 ଦିନ ଭିତରେ ମୋତେ ସବୁ ଜିନିଷ ପତ୍ର ଆଣି ରଖିବାର ଅଛି, ସେଇଥିପାଇଁ କହୁଥିଲି। ହଁ, ଆମର କାମ ବି ଅଛି ନା ଏବେ, ତ ମୁଁ ଇଏ କାମ ଅଛି, ମୋ କାମଟା ବି, ସେଇଥିପାଇଁ ଏଇଟା ଆମେ ନେଇଯିବା, ଭବିଷ୍ୟତରେ କାମରେ ଆସିବ ଟିକେ। ମୋର ଏଇଠି ଯିବା ଆସିବା କରିତେ ସୁବିଧା ହେଉଛି ନା, ମେଡ଼ିସିନ ଆଣିବା ପାଇଁ ମଝିରେ ହେଲେ ମୁଁ ସବୁଆଡ଼କୁ ଯାଇପାରିବି। ଡେଲି ଡେଲି ଯିବା ଆସିବା କରିତେ ମୋତେ ଅସୁବିଧା ହେବ। ହଉ, ଦେଖିଲ, ଚାଲ ଯାଇକି ତାଙ୍କ ସାଥିରେ କଥାବାର୍ତ୍ତା କରିବା, ପଇସା ପତ୍ର କ'ଣ ଛିଡ଼ି ଦେଇକି ଦେଖିବା। ଆଉ ଗୋଟେ ଦିନ ପରେ ଆସିବା। ଆଉ ହଁ, ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପମି ପ୍ରୀତମ ଲାଇଫ୍ରେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ଘରର ବଡ଼ ପୁଅ, ବଡ଼ ଝିଅ, ସେମାନଙ୍କୁ ମାନେ ସ୍ପେଶିଆଲି ଶୁଭକାମନା କି ତାଙ୍କ ପାଇଁ ନୂଆ ନୂଆ ଜିନିଷ ଆସେ, ସାନ ପୁଅମାନଙ୍କ ପାଇଁ, ସାନ ଝିଅମାନଙ୍କ ପାଇଁ ଆସେ। ଆଉ ଦେଖନ୍ତୁ, ଏଠି ମାଉନ ଆମର ମେହେନ୍ଦି କରିବାରେ ବ୍ୟସ୍ତ। କିଛି କାମ ହୋଇନାହିଁ, ଭାଉଜ ତ ନାହିଁ, ତା ଭାଉଜ ନାହିଁ। ଆଉ ଆମେ ମିଳିମିଶି ସବୁ କାମ କରୁଛୁ। କାମ କରୁଛୁ କ'ଣ ମିଳିମିଶି, ଖାଲି ତା ମେହେନ୍ଦି କରିଦେଉଥିଲି ମୁଁ। ମେହେନ୍ଦି କରିଥିଲା, ମେହେନ୍ଦିଟା ମୁଁ ବନେଇଛି, ଆପଣମାନେ କହିବେ କେମିତି ହେଇଛି। ଏଇଟା ସତ କଥା ମୁଁ ଲେଖିଛି। କେବଳ ସେ ମେହେନ୍ଦି ମାଉନ ବନେଇଛି, ବଟ୍ ରାଧାକୃଷ୍ଣଙ୍କ ନାଁଟା ମୁଁ ଲେଖିଛି।
ଆଉ ଗୋଟେ ଦେଖ।
ଆଉ ସିଏ ସେଠି ମେହେନ୍ଦି ତାର ଡିଜାଇନ୍ କରୁଛି, ଗଲା ଆସିଛି ତାର ହଷ୍ଟେଲରୁ ମେହେନ୍ଦି ଡିଜାଇନ୍ କରିବା ପାଇଁ। ଆଉ ଆଜି ତାର ପିଠା ପଣା ସବୁ କିଛି ଖିଆପିଆ ହେବ। ଗାଁ ଗାଁ ବୁଲିକି ମାନେ ଡାକନ୍ତି, ଆଗରୁ ଡାକନ୍ତି, ସମସ୍ତେ ଯାଆନ୍ତି। ଆମର ଏଇଠି ତ ସମସ୍ତେ ଆସନ୍ତି ସାଙ୍ଗସାଥି ମାନେ, ଖାଇଦେଇ କ୍ରିକେଟ୍ ଖେଳିବା ପାଇଁ ଯାଉଁ। ମାନେ ଏଇ 10ଟା ବେଳକୁ ଆରମ୍ଭ ହେଇଯାଏ, କିନ୍ତୁ ଏବେ ତ କେହି ଆସୁନାହାନ୍ତି। ସବୁ ନିଜ ନିଜ ଘରେ ଯିଏ ଯାହା ପିଠା ପଣା ଯାହା ବନେଇଲେ ଖାଇଲେ, ଆଉ ବାହାରକୁ କେହି ଯାଉନାହାନ୍ତି। ଆଉ ମାନେ ସଂସ୍କୃତି ମାନେ କୁହନ୍ତି ନା, ଗୋଟେ ଜିନିଷ ଲୋପ ପାଇବାକୁ ଯାଉଛି। କିଛି କିଛି ଜାଗାରେ ଅଛି, କିନ୍ତୁ ବେଶୀ କିଛି ନାହିଁ। ଆଉ ମୁଁ ଏଠି ପ୍ରଥମତଃ ଏଠି ମୁଁ ପଢ଼ୁଆ ହେବି ଆମ ଘରେ। ପଢ଼ୁଆ ହେଇସାରିଲା ପରେ ମୁଁ ପୁଣି ମୋର କପଡ଼ା ଅଛି, ମୁଁ ପିନ୍ଧିକି ଯିବି। ତାପରେ ପୁଣି ଶ୍ୱଶୁର ଘର ଯେଉଁ ପଢ଼ୁଆ କରିବେ, ଆଉ ସେଠିକି ଯିବି। ପମି ବି ଅଛନ୍ତି, ଆଉ ଏଠି ଏକୁଟିଆ ଅଛନ୍ତି, ମୁଁ କାଲି ଆସିଥିଲି। ତ ଡେରି କ'ଣ, ଚାଲ, କାମ କ'ଣ ଅଛି ଟିକେ ଗୁଛେଇ ଗୁଛାଇ ଦେବା, ମାଉନକୁ ଟିକେ ହେଲ୍ପ କରିଦେବା ପିଠାପଣା ବନେଇବାରେ। ଆଉ ତାପରେ ପୁଣି ବାହାରିବା ଆମ ଜାଗାକୁ। କେମିତି ହେଇଛି କମେଣ୍ଟରେ ନିହାତି ଭାବରେ କହିବେ। ହଁ, ବାଁ ହାତରେ ବି ବନେଇ ଦେଉଛି, ବା ମାନେ କ'ଣ ଗଜବ ଟ୍ୟାଲେଣ୍ଟ ମାଉନର ପୁରା। କ'ଣ କ'ଣ କରିକି ସବୁ ମାଉନ ରଖିଛି କାଲି ରାତିରେ। ଇଏ ଗୋଟେ ପିଠା, ଆମ ଯେଉଁ କଦଳୀ ପତ୍ରରେ ପିଠା ହେବ। ଆଉ ଏଟା ଆମର ହେଉଛି ଦୋସା ଟାଇପ୍ର ଚକୁଳି ହେବ। ଛେନା ଗୁଡ଼ା କେମିତି ହବ? ଆଉ ଏଇଟା ପିଜା ହେଇକି ରଖିଥିଲା, ବାପା ଖାଇନାହାନ୍ତି।
ଏଇଟା ହବ।
ବ୍ରେଡ୍ରେ ପିଜା ବନେଇଲେ ବାପା ଖାଇବେ 10।
ଏଇଟା ହବ।
କଦଳୀ ଯୋଉ କୁହନ୍ତି ହଳଦୀ ପତ୍ର ପିଠା।
ହଳଦୀ ପିଠା।
ଆଚ୍ଛା।
ଏଇଟା ଆମର ଚକୁଳି ପିଠା ହବ, ଆଣ କରି କଢା ହେଇଛି।
ଆଉ କ'ଣ ହବ?
ମୁର୍ଜ ପକେଇ।
କଦଳୀ ଖିଆ ହବ, ମୁର୍ଜ ପକେଇ ମା।
ପୁରୀ ବନେଇ ଦେଇଥାନ୍ତି ତ।
ତୁ ଆଉ ବନା ନା ପୁରୀ, ମଟର ଫଟର କାହିଁ ହବ?
ମଟର ପାଣି ପକେଇ ଦିଅ, ଆଳୁ ମଟର ବେସର ସିଟି ମାରିଦିଅ।
ଓ, ଆଉ ତରକାରୀଟା ରାନ୍ଧିଦେମି କୋ।
ହଁ, ତରକାରୀ ରାନ୍ଧିଦିଅ। ଗାଧୋଇ ନା ବାଡ଼ିଆ ଦେବି।
ହଁ, ତରକାରୀ ଅଟା ଦଳି ରୁଟି ବନେଇଦେମି।
ପୁରୀ।
ପୁରୀ ଆଉ ଓହୋ, ଖାଇବୁ ଖାଇବୁ, ଖାଇଦେବୁ ନା।
ମୁଁ ଗାଧେ, ମୋ ଗାଧେ, ମୁଁ କେନାଲ ଯାଇ ଡେଇଁବି ଏଇନେ। ତୁ କାଇଁ ସେମିତି ହଉଛୁ? ସକାଳୁ ସକାଳୁ କେନାଲ ଯାଇ ଗାଧେଇକି ଆସିବା। ଆଉ ଗୋଟେ କଦଳୀ ଖାଇଦେବା ନା, ଥାଉ, ପୂଜା କରିବା ମାନେ ଖାଇଛି। ବାহ, ଦେଖନ୍ତୁ, ମାନେ ଛୋଟ ରଙ୍ଗୋଲି ଟାଇପ୍ର ବନେଇଛି ମାଉନ। ବେଶୀ କିଛି ଡିଜାଇନ୍ ନାହିଁ, ନର୍ମାଲ୍ ଫୁଲ ବନେଇ ଦେଇକି ଇଏ କରିଦେଇଛି। ଆଉ ବଢ଼ିଆ ଲାଗୁଛି କିନ୍ତୁ। ବାह ବାହ ବାହ, କେତେ ସୁନ୍ଦର ଲାଗୁଛି ନା, ଗଜବ ଲାଗୁଛି। ଆଉ ଚଉରାରେ ଲିପି ଦେଇଛନ୍ତି ନା, ଆଉ ଧଳା ଲିପିଲେ ତାପରେ ଫୁଲଟା ବଢ଼ିଆ ମସ୍ତ ଲାଗୁଛି। ଚାଲ ଯିବା। ପିଠା କଲାନି ନା ମାଉନ? କାହିଁ ପିଠା ବନେଇଲୁ ନା? ପିଠା ବନେଇଲୁ ନା? ମଟର ଆଳୁଟା ସିଝେଇ ପାରିବୁ ନା ତୁ? ହଁ, ଚାଲ, କାମ ଟିକେ ଲାଗିଛି, ଲାଗିଛି। ତା କାମ କ'ଣ, ତାକୁ ହେଲ୍ପ କରିଦେ। କହନ୍ତି ଆଣି ହଳଦୀ ପତ୍ର ରଖିଛି ପିଠା କରିବା ପାଇଁ, କରିଦେବା। କରିଦେଲେ ତାକୁ ଟିକେ ହେଲ୍ପ ହେଇଯିବ, କାମ ହେଇଯିବ। ଆମର ମିଠା ଖିଆରେ ସବୁ ଆଳୁ ଯେଉଁ ବଞ୍ଚିଥିଲା, ଏଇ ଆଳୁ ସବୁ ବାପା ସଜେଇକି ରଖୁଛନ୍ତି, ସବୁ ଗଜା ହେଇଗଲାଣି। ଆଉ ମାଉନ ଏଇଠି ହାଲୁଆ ବନେଇଛି। ଏମିତି କାହିଁ ଇଏ ହେଲାନି କି?
ଗୁଡ଼ କି ନେଇ ତ ପାଣିଆ ଗୁଡ଼, ମୁଁ ପାଣି ଦେଇନି ତାର ଏମିତି ପାଣିଆ ହେଇଗଲାଣି।
ଗୁଡ଼ ସେ ଡବାରେ ଯାହା ଦଉଛନି, ତାକୁ ଟିକେ ଆଉ ଟିକେ ତାକୁ ଇଏ କରିବୁ ନା ଆଉ।
ନା, ପୋଡ଼ା ପୋଡ଼ା ଆସେ।
ପୋଡ଼ା ପୁଡ଼ା କାହିଁ ବସେ? ଏଇଟା ଶୁଖିଲେ ହେଇଯିବ। ଏ ପୁରା ଓ ମସ୍ତ ଦେଖାଯାଉଛି। ପିଠା କର, ଖାଇବୁ ନା ଅଷ୍ଟମୀ ପୁରା।
ହେଇ ଦେଖୁଛ ନା।
ନିଜେ ପଢୁଆ ହେଇଗଲାଣି ମାଉନା। ଦେଖ, ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, କିନ୍ତୁ ଆମର ଭାଇ ନାହିଁ। କ'ଣ କରିବା, ମାଉନକୁ ତିନି ଚାରି ଜଣ ପଢୁଆ କରିବା ତାର। ଆମର ଏଟା ଜଣେ ବାପା, ମୋ ବାପା ବି ମନେ କିଛି ଆଣିଲେନି। ଶ୍ୱଶୁର ଘରେ ଏତେ ହଜାରେ ଦେନେ ବି ତମେ ଗୋଟେ କିଛି ଆଣିବ ନା ମନେ କି? ଆଉ ଗେଞ୍ଜି ହଉ କି ଯାହା କିଛି ହଉ, ଲୁଙ୍ଗି ପିନ୍ଧିବି ନା ଆହୁରି କିଛି ପିନ୍ଧିବି? ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଅଷ୍ଟମୀରେ ବାପା ପଢ଼ୁଆ ହେଇଛନ୍ତି ଫାଷ୍ଟ। ପ୍ରଥମେ ପଢ଼ୁଆ ହେଇକି ବାପା ଏଇକ୍ଷଣି ଆମର ପିଠା, ପୁରୀ, ତରକାରୀ, କଦଳୀ ଆଉ କେତେ ପ୍ରକାର ଜିନିଷ ଖାଇଛନ୍ତି।
ପିଠାଟା ଦେଖ, ସିଝିଛି ନା? ଦିଟା ତ ସିଝିଛି, ମୁଁ କେଦିନ ବନେଇନି।
ସେଇ କଦଳୀରେ ପିଠାଟା ସିଝି ନା ବା?
ବାସ୍ନା ହଉଛି ନା ହଳଦୀ ହଳଦୀ?
ହଁ, ହଳଦୀ। ମୁଁ ଖାଲି କଦଳୀ ପତ୍ର, କଦଳୀ ପତ୍ର, ହଳଦୀ ପତ୍ର।
ବାସ୍ନା।
ନା, ବାह, ନରମ ନରମ ହେଇଛି ବେଶୀ।
ଏଇନା ଖୁଲିନି।
ହଁ।
ହେଇଛି ଠିକ।
ସମସ୍ତଙ୍କୁ ଭୋକ ଲାଗିଲାଣି। ଆମର ଅଷ୍ଟମୀରେ ସବୁ କାମ ଦାମ ସରିଗଲା। ଦୁଇ ଜଣ ଆମର ଭାଇ ଭଉଣୀ ମିଶି ମିଶାଇକି ସବୁ କାମ କଲୁ।
କିଛି କାମ ନାହିଁ, ଖାଲି ଲାଇନ ବୋର୍ଡ କଣ ସଜଗଲା, କିଛି ନାହିଁ। ମେହେନ୍ଦି କରିଛି, ହାତ ଦେଖାଉନି।
ହଁ, ହଉ, ମେହେନ୍ଦି ହେଲା। ତାପରେ ହେଉଛି ପ୍ରେସର କୁକରରେ ଘୁଗୁନିଟା ସିଟି କିଏ ମାଇଲା? ଆଚ୍ଛା, ତାପରେ ପୁରୀଟା ବେଲିଲା କିଏ? ପୁରୀଟା ବେଲିଲା କିଏ? କହୁନୁ।
ଘୁଗୁନି ବୋଲା ବାବା।
ପୁରୀଟା ବେଲିବା ଠାରୁ ଅଟାଟା ଦଳିଲା କିଏ? ମେନ୍ ଜିନିଷଟା କାମଟା ଦଳିଲା କିଏ ପୁଣି? ଯାହା ଆମ କାମ ଦାମ ସରିଯାଇଛି। ଆଉ ତରକାରୀ ଫରକାରୀ ସବୁ ତାଙ୍କର ବାପା ଝିଅ ତାଙ୍କର ବସିକି ଖାଉଛନ୍ତି ଫାଷ୍ଟ।
ଟେନସନ ନାହିଁ, ପୁରୀ ରଖିନି, ରାତିରେ ପୁରୀ ଖାଇଦବ।
ହୁଁ, ଆଉ ମୁଁ ଆସିଲେ ମୋର ପଢ଼ୁଆ ହେଇକି ମୋର କପଡ଼ା ଏଇ ବାପା ଆଣିଛନ୍ତି। ବଢ଼ିଆ ଲାଗୁଛି ନା କପଡ଼ାଟା? ବଢ଼ିଆ ଲାଗୁଛି। ଆଉ ମୋ ଶ୍ୱଶୁର ଘରେ ଯେ ପମି, ସିଏ ବି ତାଙ୍କ ଘରେ ରଖିଛନ୍ତି। ଆଉ ପ୍ରଥମେ ମୁଁ ଏଇଟା ପିନ୍ଧିକି ପଢ଼ୁଆ ହେଇଛି ଆମ ବାପାଙ୍କର। ତାପରେ ସେଠି ଗଲେ ସିଏ ପୂଜା କରି ରଖିଥିବେ, ସେଇଟା ପିନ୍ଧିବି ଆଉ ନା କ'ଣ? ଦୁଇ ଜାଗା ପଢ଼ୁଆ। ଆଉ ଜଣେ ମୋତେ ପଢ଼ୁଆ କରିବା କଥା, ତାଙ୍କର ବୋଧେ ପଇସା ପତ୍ର ଅଭାବ ହେଇଗଲା କି କ'ଣ ଏଇଥର। ଏଇଥର ଜଣଙ୍କର ପଇସା ପତ୍ର ଅଭାବ ହେଇଗଲା କି କ'ଣ, କାହିଁ ପଢ଼ୁଆ କଲେନି?
ଭାଇ।
କି ତାର ଲୋକ ଯେଉଁ ଆମର ଆଗରୁ ଯେ ପଢ଼ୁଆ କରା ଲୋକ ଏଥର ନାହାନ୍ତି, ସେଇଥିପାଇଁ ମୋତେ ପଢ଼ୁଆ କଲେନି, କିଏ ଜାଣେ।
ଭାଇ, ଆମେ ବଡ ପୁଅ ହେଇକି ଲାଷ୍ଟ ପଢୁଆ ହଉଛନ୍ତି।
ବାପା ଆଣିଛନ୍ତି ମୋ ପାଇଁ ଲୁଙ୍ଗି ଆଉ ସାର୍ଟଟା। ସାର୍ଟଟା ଆଣିଥିଲେ, ମୁଁ ପିନ୍ଧିନଥିଲି, ଆଉ ସେଥିପାଇଁ ଆଜି ପିନ୍ଧିବି ସାର୍ଟଟା। କୁଞ୍ଚା କୁଞ୍ଚା ଦେଖାଯାଉଛି। ଆଉ ଲୁଙ୍ଗିଟା ଦେଇଛନ୍ତି, ଏଇଟା ପିନ୍ଧିଲି, ପିନ୍ଧିକି ପଢୁଆ ହେଇଗଲି। ତାପରେ ପୁଣି ଆସନ୍ତୁ ଠାକୁରଙ୍କୁ ଜୁହାର।
ମୋ ଭାଇଙ୍କୁ ପଢୁଆ କରିଛି ଫିତା ବାନ୍ଧି।
ମାଉନ ଆମର ଗାୟତ୍ରୀ ଫିତା ବାନ୍ଧି ଦେଇଛି ଫାଷ୍ଟ। ପ୍ରଭୁଙ୍କ ଦର୍ଶନ କରିଦେବା।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ପ୍ରଭୁ ଆପଣଙ୍କ ଚରଣରେ ରହିଲି। ସବୁ ବର୍ଷ ଯେମିତି ଆମର ଅଷ୍ଟମୀ ଯାଏ, ଏଇ ବର୍ଷ ଏମିତି ଭଲରେ ଭଲରେ ଯାଏ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଆଉ ଏଇ ଗୋଟେ ଦିନ ସମସ୍ତେ ନୂଆ ନୂଆ ପିନ୍ଧିବା ପାଇଁ ସବୁ ମାନେ ଇଚ୍ଛୁକ ଥାନ୍ତି, ପିନ୍ଧନ୍ତି ବି। ଆଉ କାହା କାହାର ମାନେ ହେଇନଥାଏ ମୋ ଭଳିଆ।
ତମ ଦିଟା ହେଇଛି, ଗୋଟେ ଲୁଙ୍ଗି, ଗୋଟେ ସାର୍ଟ।
ନା, ଆଇଛି ମୋର। ଆଉ ତାପରେ ଆଉ ଅଛି ନା, ଆଗରୁ ଜିଦି କରୁଥିଲେ ପିନ୍ଧିବା ପାଇଁ।
ବାପା ଚାଲାକ ବହୁତ, ଲୁଙ୍ଗି ଗୋଟେ ନେଇଗଲେ, ଏ ତ ପିନ୍ଧିବ ନାହାନ୍ତି ଭାଇ ଲୁଙ୍ଗି।
ପିନ୍ଧି ପଢୁଆ ହେଇନି ବାପା। ତାପରେ ମୁଁ ଏବେ ପଳେଇବି, ଯିବି ଏବେ ଖାଇଦେଇକି ଯିବି ପୁଣି ସେଠିକି। ଆଉ ପମି ପାଖକୁ, ପମି ପାଖରେ ରହିତେ ପଡୁଛି ନା।
ହାଟି ଭାଉଜଙ୍କର ହେଇଛି, ତମ ପାଇଁ କଣ ନା ଶ୍ୱଶୁରର ସାର୍ଟ ପ୍ୟାଣ୍ଟ।
ସେଠି ଅଛି। ଆଗେ ଘର, ତାପରେ ଶ୍ୱଶୁର ଘର।
ଆଗରୁ ମାମୁଁ ଘର ଆଣନ୍ତି ଆଉ।
ଆମର ତ ମାମୁଁ ଘର କେହି ଆସୁନାହାନ୍ତି।
ମାମୁଁ ଘର ଆସୁନାହାନ୍ତି, ଆଣୁନାହାନ୍ତି, ଆଉ ଏବେ ଆମେ ନିଜେ ନିଜେ ପିନ୍ଧିବୁ।
ଆମର ଘରେ ନିଜେ ହଉ, ଯାଅ, ବାହାରି ପଡ଼, ଖାଇଦେଇଯିବ।
ଯିବା। କ'ଣ ଦେଖିବ ମୋତେ ସାଙ୍ଗ? ମୋର ନୂଆ ଡ୍ରେସ୍, ତୋର କାଇଁ ଲୋ? ଏଇ ଗୋଟେ କ'ଣ କେମିତି ଡ୍ରେସ୍ଟା ଦେଖନ୍ତୁ, କେମିତି ହେଇଛି, ଆପଣମାନେ କହିବେ। ନୂଆ ଡ୍ରେସ୍ ଗୋଟେ କିଏ ଦେଇଛି ଡ୍ରେସ୍ଟା ମା?
ଏମିତି।
କିଏ ଦେଇଛି?
ନହେଲେ କିଏ ଦେଇଥିଲା ଡ୍ରେସ୍?
ବେ, ଡ୍ରେସ୍ଟା କିଏ ଦେଇଛି କହୁନୁ? ଏମି ନା ଆଉ କିଛି ତ ଅଜା ଦେଇଥିଲା କ'ଣ? ଏମିତି ମିଛ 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 କାହାକୁ କହୁଛୁ? ମା ହେଇଛି ନା କ'ଣ? ସିନ୍ଦୁର ଟିକା ଫିକା ମାରିକି ପୁରା ଏକଦମ।
ପୂଜା କରୁଛି।
ଆଣ୍ଟି ଆଣ୍ଟି, କ'ଣ କହୁଲୁ ମତେ? କ'ଣ କହୁଲୁ ତୁ? ବସିକି ଏଠି ଗପ କରୁଛନ୍ତି, ଗପ କରୁଛନ୍ତି। ଆଉ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ମୁଁ ଯେ ଆପଣଙ୍କୁ ଦେଖେଇଲି ସେ ରୁମ୍ଟା ଯେ ଯାଇଥିଲୁ ସେଦିନ ପରମଙ୍କର ଦେଖିବା ପାଇଁ। ଆଉ ମୁଁ ସେଇଠି ଯାଇଥିଲି, ଟିକେ କାମ କରିକି ଆଇଲି। ଆଉ ସବୁ କିଛି ସରିଯାଇଛି, ମାନେ ରୁମ୍ରେ ରଖା ସରିଯାଇଛି। ସେ ଭାଇ ଯେ କହିଲେ, ତାଙ୍କୁ କହିଲେ, ସେ ରଖିଦେଇଛନ୍ତି ସବୁ।
କଥା ହେଇସାରନ୍ତୁ।
ରଖିଦେଇଛନ୍ତି। ଆଉ କିଛିଟା ଜିନିଷ ବାକି ଅଛି, ଆଉ 5-6 ଦିନ ଲାଗିବ ତାକୁ ପୁରା ସେଟ୍ କରିବା ପାଇଁ। ଆଉ ଗଲେ ଆପଣ ଦେଖିବେ, ଆଉ ପୁରା ସବୁ ସେଟଅପ୍ ସରିଛି ଜିନିଷ। ହାତୀ ମୁଁ ସାମ୍ନା ସାମ୍ନା ଦେଖିଛି, ମୋତେ ଏ ମୋବାଇଲରେ ଦେଖାଉଛି। ଏ ହାତୀ ନାଙ୍ଗୁଡ଼କୁ ବା ଧରି ଏଇନା ଟାଣିଛି ମୁଁ ନାଙ୍ଗୁଡ଼ ଧରିକି। କ'ଣ ମୋତେ ଦେଖାଉଛି ହାତୀ ହାତୀ ହାତୀ? ବୁଝିଲେ ନା? ଏ ହାତୀ ନାଙ୍ଗୁଡ଼ ଧରିକି ଏଇନା ଧରି ଟାଣିଛି ମୁଁ, ତା ନାଞ୍ଜକୁ ଧରି ଟାଣିଛି, ହାତୀ ନାଞ୍ଜକୁ।
ଯାଇପାରିବେ, ଶୁଣ୍ଡ ଟେକି ଛାଟିଦବ।
ମିଛ କ'ଣ? ଯେଟା ସତ ସତ ହେଲା କୁନୁ, ଯେଟା ସତ ସେଇଟା ସତ ହେଲା। କ'ଣ କ'ଣ ଖୋଜୁଥିଲ ମା?
ଜହ୍ନର ଖୋଜିଛି କେତେ।
ଜହ୍ନର ଖୋଜି କେତେଟା କରିବୁ ନା?
ଜହ୍ନକୁ ଖୋଜିଛି ବା।
କହୁଛି ଜହ୍ନ କାଇଁ? ଜହ୍ନ ନାହିଁ, ଜହ୍ନ ଚାଲିଯାଇଛି ତା ମାମୁଁ ଘରକୁ। ଜହ୍ନ ନାହିଁ ଲୋ, ଜହ୍ନ ନାହିଁ, ଜହ୍ନ।
ଆଉ ଧନର ଆଜି ଏଇଟା ଡ୍ରେସଟା ହେଇଛି। ଆଉ ମଉସାଙ୍କର ଏଇଟା।
ଚଷମାର ଡ୍ରେସ୍ ମତେ ଏଇଟା ଯୋଉ କହୁଥିଲି ନା, ଏଇଟା ଦେଇଛନ୍ତି। ଆଉ ପ୍ୟାଣ୍ଟ।
ମତେ କିଛି ଦେଇନା।
ତମକୁ ଦେବେ ଆରଥର ଏକାଥରେ ମା ଛୁଆ ଆପଣ ତିନି ଜଣଙ୍କୁ ଦେବେ। ଆଉ କାଇଁ ସେଇଥିପାଇଁ ଦେଇନାହାନ୍ତି ଏଥର। ଆଉ ସବୁ
ଧନକୁ ଦେଇଛନ୍ତି।
କଣ ହେଲା? କଣ ହେଲା? ନା ନା, ବେକ ମଚିକି ଯିବ, ମଚିକି ଯିବ। ଏଇ ଚାଲ ଚାଲ, ଯିବ, ଚାଲ ଚାଲ, ଯିବ ଚାଲ। ମୁଁ କ'ଣ କ'ଣ ଖାଇବି ଆଜି? ଯେହେତୁ ପ୍ରାୟ ପ୍ରଥମାଷ୍ଟମୀ ସମସ୍ତ ଘରେ ଟିକେ ସ୍ପେଶାଲ ହେଇଥିବ, ଆଉ ଆମେ ଟିକେ ସ୍ପେଶାଲ, କାହିଁକିନା ଆମର ପୂଜା ହେଇନା ସେଇ ଘରଟା, ସେଇଥିପାଇଁ ମାନେ ନନଭେଜ୍ କିଛି ହେବନି। ଆଉ ଏବେ ଆଉ ପୂଜା ହେଲା ପରେ ଯାହା ହେବ, ଭେଜରେ ଆଉ। କେମିତି ଲାଗୁଛି? ଆମେ ଆସିଥିଲୁ ମଝିରେ, ଭିଡ଼ିଓ କରିପାରିନଥିଲୁ। ମମି ଆସିଥିଲେ, କିନ୍ତୁ ଆଜି ପଳେଇ ଆଇଲେ, ଏଇଠି ଆଜି ରହିବେ। ଆଉ ଏଇଠି ହେଇନା ସେ ପଡ଼ିଯିବା, ଟାଇମ୍ ଲାଗିବ ତାକୁ କରିବା ପାଇଁ। ଦିଦିଙ୍କୁ କହିବି, ଦିଦି ଆସିବ, ଆସିବେ, ଦିଦି ଆସିବେ, ଆସିକି ସବୁ ସାଇଡ଼୍ ସୁଇଡ଼ା କରିବା। ଆଉ ମୋତେ କାମ ରହୁଛି, ମୁଁ ପଳେଇ ପଳେଇ କ'ଣ କରିବା? ଲାଇଟ୍ଟା ଦଉନ, କେଉଁଟା? ଏ କିଚେନ୍ ଦେଖେଇଲେ ସବୁ। ଆଉ ସେନା ହାଣ୍ଡି, କଡ଼ା, ବର୍ତ୍ତନ ଯାହା ଅଛି, ଚୁଲା ଫୁଲା ସବୁ ଅଛି, ଢାଙ୍କା ହେଇ ଚୁଲା କିଛି ଲଗା ହେଇନି, ସବୁ ପୁରା ଉଦ୍ଘାଟନ କରାଯିବ। ଆଉ ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ଘରଟା ମାନେ ପୁରୁଣା ଘର, ବଟ୍ କଲର୍ ଫଲର୍ ଦିଆ ହେଇଛି, ସବୁ ନୂଆ ହେଇଛି ନା, ସେଇଥିପାଇଁ ହେଉଛି।
କିନ୍ତୁ କଭର ଆସିନାହିଁ।
ଆସିନାହିଁ ବା। ଆଉ ସବୁ ପକାଯାଏ ଆସ୍ତେ ଆସ୍ତେ ଆସ୍ତେ। ଯେ ବେଡ଼ସିଟ୍ ଅଛି, କଭର୍ କ'ଣ କରିବ ଆଉ? ଏଇ ଏତିକିରେ କାମ ଚଳେଇଦେବା ବାସ୍। ଦିଦି ଆଉ ପୁଅ ମାଙ୍କୁ କହିବି ଆସିବେ। ହେଉଛି ବାପି କହିଲେ, ସେ ଯାଇଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ଆସିଲେ ତାଙ୍କୁ ଆଣି ଛାଡ଼ି ଦେଇଛି ଏଇଠି। ଆଉ ଏଇଠି କିଛି ଦିନ ରହିବେ। ମୋର ତ କାମ ରହୁଛି, ମୋର ତ ପ୍ରବଳ କାମ, ରହିପାରୁନି।
ମୁଁ ଟିକେ କାମ ଏଇଥିପାଇଁ କରିପାରିବିନି ତ, ସେଥିପାଇଁ ଦିଦି ଆସିବ।
ହୁଁ, ଦିଦି ଆସେ, ତାପରେ ହଠାତ୍ କେତେବେଳେ କ'ଣ ହବ କହିଛନ୍ତି ନା, ଡେଟ୍ ପାଖେଇ ଆସିଲାଣି ନା, ସେଇଥିପାଇଁ ଏମିତି ଟିକେ ଇଏ ମାନେ ସଚେତନ ରହିବା ଦରକାର, ନହେଲେ ଅସୁବିଧାରେ ପଡ଼ିବା ଆମେ ପୁଣି।
ସେଥିପାଇଁ ଦିଦି କହିନି ଆଜି ରୋଷେଇ ଷ୍ଟାର୍ଟ ହବ।
ସେ ଷ୍ଟାର୍ଟ ହବ ଭେଜ୍।
କିଛି ହେଇନି ନାଇଁ ଆଜି।
ଭେଜ୍ ନା କ'ଣ ଅଛି? ଏ ସବୁ ପୁରୁଣା ଦେଖନ୍ତୁ, ଯେଉଁ ଜିନିଷ ସବୁ ଥିଲା, ଓଟ୍ସ ମୋଟ୍ସ ଆଉ ଥିଲା ଯେଉଁ ଏଇ ସବୁ ଡାଲଚିନି ଫାଲଚିନି, ସେଗୁଡ଼ା ସବୁ ନେଇକି ଆଉ କିଛି କିଛି ଜିନିଷ କିଣା ହେଇଛି, ଆଉ ସବୁ କିଛି କିଣା ହେଇନି। ଭଲ ହେଇଛି କିନ୍ତୁ ଏଠି ମସଲା ଫସଲା ରଖିବା ପାଇଁ ଏଇଟା ହେଇଛି, ଇଏ ହେଇଛି, ଆଉ ମାନେ ତାଜା ଟାଇପ୍ ହେଇଛି। ଏ ଅସେସ୍ ଜିନିଷ କେଉଁଠି କ'ଣ ରଖିବ ଘରେ? ଏଇଠି ତଳେ ଗ୍ୟାସ୍, ଏଇଠି ପରିବା ପତ୍ର ତଳେ ରଖିଦେବ, ବାସ୍ ହେଲା ପାଠ। ଆଉ ଏହା କେମିତି ଦେଖାଯାଉଛି? ବା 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 ବା! ମୁଁ ଅଇନାଟା ଚକଚକ କରିଥିଲି, ଟିକେ ମୁହଁଟା କ୍ଲିୟର ଦେଖାଯାଉଛି। ଚାଲ ଯିବା। ଯଦି କ'ଣ ଆଣେ ଖାଇବା ପାଇଁ ତମ ପାଇଁ, ତମେ ଏଠି କ'ଣ କରିଥାଅ ଟୁକୁର ମୁକୁର। ମୁଁ କହିଦେଲି ଦିଦି ଅଧଘଣ୍ଟା ଭିତରେ ଆସେ। ଆଉ ଯେ ଆସିନି, ସେ ଆସନ୍ତୁ, ନହେଲେ ମୁଁ ଯିମି। ତମେ ଏକୁଟିଆ ରହିବ ନା, ଆସନ୍ତୁ, ଯିମି। କଣ ମିଶିକି କରିଦେବି। ବେଡ଼ସିଟ୍ ଫେଡ଼ସିଟ୍ ସାଇଡ଼୍ କରିଦେଲେ ତ।